ଏହି ଦୁନିଆରେ ଯେଉଁଠି ଅନ୍ୟାୟ ଅଧର୍ମ ବଢ଼ିଯାଏ, ସେଠି ନିଜ ଭୟଙ୍କର ରୂପ ନେଇ ଅବତାର ନିଅନ୍ତି ଜଗତ ଜନନୀ ମା ଦୁର୍ଗା, ମା କାଳୀ, ମା ମେଟାକାନୀ। ଏହି ଗାଁ ଅଛି ଓଡ଼ିଶାର ଦେବଭୂମିରେ, ଜଙ୍ଗଲ ମଧ୍ୟରେ ଏକ ଗୁପ୍ତ ସ୍ଥାନ, ଯେଉଁଠି ବିରାଜିତ ଅଛନ୍ତି ମା ମେଟାକାନୀ, ମୃତ୍ୟୁ ଓ ଜୀବନ ମଧ୍ୟରେ ବିଚାର କରୁଥିବା ଏକ ଅଦୃଶ୍ୟ ଶକ୍ତି। ଏକ ଲୋକକଥା ଅଛି, ରାତି ହେଇଥିଲା, ଏକ ଚୋର ମନ୍ଦିରର ଧନ ଚୋରି କରିବାକୁ ଆସିଥିଲା। ଚୋର ଜୀବନର ସବୁଠୁ ଭୟଙ୍କର ରାତି ସେ ଥିଲା। ମନ୍ଦିର ଭିତରେ ଗହଣା ନେଇ ଫେରୁଥିଲା। ଏତିକି ବେଳେ ଏକ ଛୋଟ ଝିଅ ଆସି ହସିକି କହିଲା, "ତୁମେ ନିଅ, ମୁଁ ତୁମ ପଛରେ ଆସୁଛି।" ଚୋର ଭାବିଲା ଝିଅଟି ଗାଁର ଲୋକ। ଘରକୁ ଯିବା ସମୟରେ ସେ ଭୟ ଭିତରେ ଦେଖିଲା, ସେ ଝିଅଟି ତାଙ୍କ ପଛରେ ଅଛି, କିନ୍ତୁ ଅନେକ ପାଦ ଉପରେ ଚାଲୁଛି। ସେ ହେଉଛନ୍ତି ମା ମେଟାକାନୀ ନିଜେ। ଚୋର ଏଥିରେ ଅଜ୍ଞାନରେ ମୃତ୍ୟୁବରଣ କଲା। ଏହି ଘଟଣା ପରେ ଲୋକମାନେ ମାଙ୍କ ଭୟଙ୍କର ଶକ୍ତିକୁ ଚିହ୍ନିଲେ। ମାଙ୍କ ଅଲୌକିକ ରୂପ ବର୍ଣ୍ଣନା: ହାତରେ ଖପର, ଖଡ଼ଗ, ଦଣ୍ଡ ଓ ଅଗ୍ନି, ଆଖି ରକ୍ତମୟ, ଅତି ଭୟଙ୍କର। କେତେବେଳେ ସେ ଝିଅ ରୂପେ, କେତେବେଳେ ବୃଦ୍ଧା ଭାବରେ ଦେଖା ଦିଅନ୍ତି। ମା ମେଟାକାନୀ କେବଳ ଗାଁର ଦେବୀ ନୁହେଁ, ସେ ହେଉଛନ୍ତି ଜଙ୍ଗଲରେ ବିରାଜିତ ଜୀବନ ଓ ମୃତ୍ୟୁର ନିୟନ୍ତ୍ରଣକାରୀ। ଯେଉଁ ଭକ୍ତ ନିଷ୍ଠାପୂର୍ଣ୍ଣ ଭକ୍ତିରେ ମନରେ ତାଙ୍କୁ ଡାକେ, ସେ ନିଶ୍ଚିତ ଭାବେ ମାଙ୍କ କୃପା ଅନୁଭବ କରନ୍ତି। ମନ୍ଦିରରେ ଯେଉଁ ଭକ୍ତ ଶୁଦ୍ଧ ମନରେ ସେଠି ବସି ପ୍ରାର୍ଥନା କରନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୁଏ। ଅନେକ ଅଞ୍ଚଳରେ ମା ମେଟାକାନୀଙ୍କୁ ଅନ୍ୟ ନାମରେ ମଧ୍ୟ ପୂଜା କରାଯାଏ, ଯେପରି ମେଟାବୁଢ଼ୀ, ଜଙ୍ଗଲ ଦେବୀ, ଖଡ଼ଗଧାରିଣୀ। ମା ମେଟାକାନୀ ଅସୁର ବିନାଶିନୀ ଶକ୍ତି ଭାବେ ବିରାଜିତ। ସେ ଶ୍ମଶାନ ଓ ଜଙ୍ଗଲର ମାଧ୍ୟମରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ମନ୍ଦିରକୁ ଏକ ତନ୍ତ୍ରପୀଠ ବୋଲି ମନାଯାଏ। ଅନେକ ତାନ୍ତ୍ରିକ ଏଠାରେ ମଧ୍ୟରାତିରେ ଶ୍ମଶାନରେ ସାଧନା କରନ୍ତି। କୁହାଯାଏ, ମା ମେଟାକାନୀଙ୍କ ରୁଦ୍ର ରୂପ ଏହିପରି ଯେ ଅଶୁଦ୍ଧ ମନ ଥିଲେ ତାଙ୍କ ଦର୍ଶନ କରିପାରିବେ ନାହିଁ। ଏ ଗାଁର କଥା। ଗତ 10 ବର୍ଷ ପୂର୍ବରୁ ଗୋଟିଏ ଶିଶୁ ଜଙ୍ଗଲ ମଧ୍ୟରେ ହଜିଯାଇଥିଲା। 2 ଦିନ ଧରି ଖୋଜାଖୋଜି ହେଲା, ମିଳିଲା ନାହିଁ। ତୃତୀୟ ଦିନ ମାଙ୍କ ମନ୍ଦିର ପଛପଟେ ଅକସ୍ମାତ ଶିଶୁଟି ଜଣେ ହସୁଥିବା ଅବସ୍ଥାରେ ମିଳିଲା। ସେ କହିଲା, "ମୁଁ ଭୟ କରୁଥିଲି, ମା ଆସି ମୋତେ ମିଠା ଦେଲେ। ଗଲାବେଳେ କହିଲେ, ମୁଁ ମେଟାକାନୀ ଦେବୀ।" ଜୀବନ୍ତ ଦର୍ଶନ। ଅନେକ ଭକ୍ତ କହିଛନ୍ତି ଯେ ତାଙ୍କର ସଙ୍କଟ ବେଳେ ମା ଜୀବନ୍ତ ରୂପେ ଦର୍ଶନ ଦେଇଛନ୍ତି। ଗ୍ରାମୀଣ ପରିଧାନରେ ଥିବା ଏକ ଜଣେ ମହିଳା ଭାବେ ଦେଖାଦିଅନ୍ତି, ତାପରେ ହଠାତ୍ ଅଦୃଶ୍ୟ ହୋଇଯାଆନ୍ତି। ଲୋକେ କହନ୍ତି ଯେ ମନ୍ଦିରର ନିର୍ମାଣ ସମୟରେ ରାତିକୁ ଅନ୍ଦାଜ ଭାବେ ଶବ୍ଦ ଶୁଣାଯାଉଥିଲା। ମା ନିଜେ ମନ୍ଦିର ନିର୍ମାଣ କରୁଥିଲେ। ମାଙ୍କୁ ଦର୍ଶନ କରିବାର ଶ୍ରେଷ୍ଠ ସମୟ ହେଉଛି ଆଷାଢ଼ ମାସର ଅନ୍ତର୍ଗତ ପୂର୍ଣ୍ଣିମା ଓ ନବରାତ୍ରି ସମୟ। ଏହିବେଳେ ଅନେକ ତନ୍ତ୍ର ସାଧକ, ଭକ୍ତ ଓ ଦୂରଦେଶର ଲୋକମାନେ ଏଠାରେ ଆସନ୍ତି। ମାଙ୍କ ସ୍ଥାନରେ ଦେଶିଆ ଭାଷାରେ ଏକ କଥା ଅଛି, ଯେଉଁଠି ଧର୍ମ ହାରେ, ସେଠି ମେଟାକାନୀ ଆସି ଜିତାନ୍ତି। ଏକ ଆଦିବାସୀ ଦେବୀ। ମେଟାକାନୀ ଶବ୍ଦର ଅର୍ଥ ହେଉଛି ମେଟା, ପାହାଡ଼ି ଅଞ୍ଚଳର ମାଟି ଓ କାନି, ରାଣୀ, ଅର୍ଥାତ୍ ମାଟିର ରାଣୀ। ଆଦିବାସୀ ଲୋକମାନେ ମାଆଙ୍କୁ ପାହାଡ଼ର ରାଣୀ ବୋଲି ପୂଜନ୍ତି। ମାଆଙ୍କୁ ତନ୍ତ୍ର, ମନ୍ତ୍ର ଓ ଶକ୍ତିର ଦେବୀ ବୋଲି ମନାଯାଏ। ତନ୍ତ୍ର ଓ ଗୁପ୍ତ ଦର୍ଶନ। ମାଆଙ୍କ ଦର୍ଶନ ଯଥେଷ୍ଟ ଦୁର୍ଲଭ ବୋଲି କୁହାଯାଏ। ରାତିରେ ଏଠାରେ କେହି ରୁହନ୍ତି ନାହିଁ, କାରଣ ଅନେକ ଲୋକ କହନ୍ତି ଯେ ମା ରାତିରେ ତନ୍ତ୍ର କାର୍ଯ୍ୟ କରନ୍ତି। ମା ମେଟାକାନୀ କେବଳ ଏକ ଦେବୀ ନୁହନ୍ତି, ସେ ଜଙ୍ଗଲ ମା, ତନ୍ତ୍ର ମା, ଆଦିବାସୀ ସଂସ୍କୃତିର ଆତ୍ମା। ମାଙ୍କ ପୂଜା ଏବଂ ଏହି ଗୁପ୍ତ ରହସ୍ୟ ଆଜି ବି ଭକ୍ତମାନେ ସମ୍ମାନ ଓ ଭୟ ସହିତ ପାଳନ କରନ୍ତି। ଏହି ଦୁନିଆରେ ଯେଉଁଠି ଭକ୍ତି ଅଛି, ସେଠି ଅଛନ୍ତି ଦେବୀ। ମା ମେଟାକାନୀ ବିରାଜିତ ଅଛନ୍ତି ନା କେବଳ ଜଙ୍ଗଲ ମଧ୍ୟରେ, ବରଂ ଆମର ହୃଦୟ ମଧ୍ୟରେ। ତାଙ୍କ ଚମତ୍କାର, ତାଙ୍କର ଦୟା, ତାଙ୍କ ରୂପ ଏତେ ଅଦ୍ଭୁତ, ଯାହା ବ୍ୟାଖ୍ୟା କରିବା ନୁହେଁ, କେବଳ ଅନୁଭବ କରାଯାଏ। ମା ମେଟାକାନୀ ଦେଖାଇ ଦିଅନ୍ତି ଯେ ସତ୍ୟ କେବେ ବି ହାରନ୍ତି ନାହିଁ, ଭକ୍ତି କେବେ ବି ଫଳ ନ ଦେଇ ରହିନାହିଁ। ଜୀବନର ଏହି ଯାତ୍ରାରେ ଯେଉଁଠି ଆଶା ଅନ୍ଧକାରରେ ହେଉଛି, ସେଠି ମା ମେଟାକାନୀ ଏକ ପ୍ରକାଶ ଦେଇ ପଥ ଦେଖାନ୍ତି। ତାଙ୍କ ଦିବ୍ୟ ଚରିତ୍ର, ତାଙ୍କ ଅନେକ ଅଲୌକିକ ଘଟଣା ଓ ଭକ୍ତମାନଙ୍କ ଉପରେ ତାଙ୍କ କୃପା, ଏହିସବୁ କଥା ଆମକୁ ଏହି ଜୀବନରେ ଏକ ଶକ୍ତି ଓ ବିଶ୍ୱାସ ଦିଅନ୍ତି। ମା ମେଟାକାନୀ କେବଳ ଜଙ୍ଗଲ ମଧ୍ୟରେ ବିରାଜିତ ଏକ ଦେବୀ ନୁହେଁ, ସେ ହେଉଛନ୍ତି ଭକ୍ତଙ୍କ ହୃଦୟ ମଧ୍ୟରେ ବାସ କରୁଥିବା ଏକ ଆଦିଶକ୍ତି। ଭକ୍ତ ଯେତେବେଳେ ଭୟ, ଦୁଃଖ, ବିପଦରେ ପଡ଼ନ୍ତି, ସେତେବେଳେ ମା ଅଦୃଶ୍ୟ ରୂପେ ଆସି ଦୁଃଖ ହରନ୍ତି। କେତେ ଲୋକ ମାଙ୍କ ଚମତ୍କାର ଦେଖି ଆଜି ମଧ୍ୟ ଆଶ୍ଚର୍ଯ୍ୟରେ ପଡ଼ନ୍ତି। ଆସନ୍ତୁ ଆମେ ସବୁ ହୃଦୟରୁ କହିଦେବା, ମେଟାକାନୀ ମାର ଚରଣରେ ନତମସ୍ତକ। ମା ଆମ ଦୁଃଖ ହରନ୍ତୁ, ଆମ ଘରେ ଶାନ୍ତି ଓ ସୁଖ ଦିଅନ୍ତୁ। ଭକ୍ତି ହେଉଛି ଏମିତି ଏକ ଶକ୍ତି, ଯାହା ଅନ୍ଧାର ମଧ୍ୟରେ ଆଲୋକ ନେଇ ଆସେ, ଭୟ ମଧ୍ୟରେ ଆଶା ଜଗାଏ। ମା ମେଟାକାନୀ। ମା ମେଟାକାନୀ ମନ୍ଦିର ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ନିକଟରେ ଥିବା ଏକ ଅତ୍ୟନ୍ତ ପବିତ୍ର ଓ ଆଧ୍ୟାତ୍ମିକ ସ୍ଥଳ। ଏହି ମନ୍ଦିର ସୋନପୁର ସହରରୁ ପ୍ରାୟ 23 କିଲୋମିଟର ଦୂରରେ ଏକ ଶାନ୍ତ ଓ ହରିତ ଜଙ୍ଗଲ ମଧ୍ୟରେ ବିରାଜିତ। ମା ମେଟାକାନୀଙ୍କୁ ମା ସୁରେଶ୍ୱରୀଙ୍କ ଅବତାର ଭାବରେ ପୂଜା କରାଯାଏ। ସ୍ଥାନୀୟ ଲୋକଙ୍କ କିମ୍ବଦନ୍ତୀ କଥା ଅନୁଯାୟୀ, ଏହି ଦେବୀଙ୍କ ନାମ ମେଟା ନାମକ ଏକ ମହିଳାଙ୍କୁ ଉଦ୍ଦେଶ୍ୟ କରି ରଖାଯାଇଛି, ଯିଏ ଏହି ସ୍ଥାନରେ ଦେବୀ ରୂପେ ପ୍ରକଟ ହୋଇଥିଲେ। ଚୈତ୍ର ପୂର୍ଣ୍ଣିମା ମାଙ୍କ ମହିମା ଉପରେ ଭକ୍ତମାନେ ଏହି ଦିନରେ ବିଶେଷ ପୂଜା ଓ ଆରାଧନା କରନ୍ତି। ଦଶହରା ମାଙ୍କ ଶକ୍ତି ଓ ବିଜୟର ପ୍ରତୀକ ଭାବେ ଏହି ଉତ୍ସବ ପାଳନ କରାଯାଏ। ଜୟ ମା ମେଟାକାନୀ।